ସୀମା ପୁନଃନିର୍ଦ୍ଧାରଣ ସହ ବିଧାନସଭା ଆସନ ସଂଖ୍ୟା ବଢିବା ଖବରରେ ବିଧାୟକଙ୍କ ମୁଣ୍ଡ ଘୁରିଲାଣି। ଏବେ ବିଧାନସଭା ସିଟ୍ ସଂଖ୍ୟା 147ରୁ ପ୍ରାୟ 200 ହେବ ଏବଂ ସୀମା ପୁନଃନିର୍ଦ୍ଧାରଣ ହେବ ବୋଲି ମୁଖ୍ୟମନ୍ତ୍ରୀ ସଂକେତ ଦେବାପରେ ନିଜନିଜର ବିଧାନସଭା କ୍ଷେତ୍ରର କେଉଁ ଅଞ୍ଚଳ କଟିବ, କେଉଁ ଅଞ୍ଚଳ ରହିବ ତାକୁ ନେଇ ବିଧାୟକମାନେ ଦ୍ୱନ୍ଦ୍ୱରେ। ଯଦି ନିଜ ପକେଟ୍ ଭୋଟ ଥିବା ଅଞ୍ଚଳ କଟି ନୂଆ ବିଧାନସଭା କ୍ଷେତ୍ରରେ ମିଶେ, ତାହେଲେ ବିଧାୟକମାନେ ଘାଟାରେ ପଡ଼ିବା ସମ୍ଭାବନା ରହିଛି। 2029 ନିର୍ବାଚନରେ ନୂଆ ସିଟ୍ ପାଇଁ ନିର୍ବାଚନ ହେବ ବୋଲି କୁହାଯାଉଥିବାରୁ ବିଧାୟକମାନଙ୍କ ଟେନସନ୍ ବଢ଼ିଛି।
ବିଧାନସଭା ଆସନ ବଢିବା ନେଇ ମୁଖ୍ୟମନ୍ତ୍ରୀଙ୍କ ସଂକେତ ପରେ ଟେନସନରେ ବିଧାୟକ। 147 ବିଧାନସଭା କ୍ଷେତ୍ରକୁ ଭଙ୍ଗାଯାଇ ଆଉ ପ୍ରାୟ ନୂଆ 50 ଆସନ ବଢ଼ାଯିବ ବୋଲି ସୂଚନା ଦେଇଥିଲେ ମୁଖ୍ୟମନ୍ତ୍ରୀ। ତେଣୁ ବିଧାନସଭା ସିଟ୍ ସଂଖ୍ୟା ବଢ଼ିଲେ କାହା ବିଧାନସଭା ଆସନ ଭାଙ୍ଗି ପୁନର୍ଗଠିତ ହେବ ତାକୁ ନେଇ ଦ୍ୱନ୍ଦ୍ୱରେ ବିଧାୟକମାନେ। ସୀମା ପୁନଃ ନିର୍ଦ୍ଧାରଣ ହେଲେ ପ୍ରତି ନିର୍ବାଚନ ମଣ୍ଡଳୀର କିଛି ଅଞ୍ଚଳ ନୂଆ ବିଧାନସଭା କ୍ଷେତ୍ର ସହ ଯୋଡ଼ି ହେବ। ଫଳରେ ଯେଉଁ ଅଞ୍ଚଳ ଅଲଗା ହେବ ସେଠାରେ କାହା ଭୋଟର ଏପଟ ସେପଟ ହେବେ ତାକୁ ନେଇ ଟେନସନରେ ରହିବା ସ୍ୱାଭାବିକ। ଯେହେତୁ ସର୍ବାଧିକ ବିଧାନସଭା କ୍ଷେତ୍ରରେ ଜିତିବା ହାରିବା ମାର୍ଜିନ 5000ରୁ 10,000 ଭିତରେ ରହୁଛି, ସେହି ସବୁ ବିଧାୟକମାନଙ୍କ ଛାତି ବେଶୀ ଧଡ଼ଧଡ଼ ହେବା ଆରମ୍ଭ ହେଲାଣି। ଯେହେତୁ 2029 ନିର୍ବାଚନ ବେଳକୁ ବର୍ଦ୍ଧିତ ସିଟ୍ ସହ ପ୍ରାୟ 200 ଆସନରେ ନିର୍ବାଚନ ହେବ, ସେଥିପାଇଁ ବିଧାୟକମାନଙ୍କ ମୁଣ୍ଡ ଘୁରିଲାଣି।
ତେଣୁ ସରକାର ଭିତିରି ଭିତିରିଆ କିଛି କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କର ଅନ୍ତର୍ନିହିତ ଉଦ୍ଦେଶ୍ୟକୁ ସାକାର କରିବା ପାଇଁ ସେ ଭିତିରିଆ କିଛି କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଭିତିରିଆ କିଛି କାର୍ଯ୍ୟକ୍ରମ ନ କରି ସମସ୍ତ କାର୍ଯ୍ୟକ୍ରମକୁ ସ୍ପଷ୍ଟ କରିବା ଦରକାର, ଲୋକଲୋଚନକୁ ଆସିବା ଦରକାର। ତାହା ଆସନ ରହିବ ନ ରହିବ ସେଇଟା ତ ସମୟ ଅନୁସାରେ କଥା ହେବ। ବର୍ତ୍ତମାନ ଧଡ଼ଧଡ଼ ହେବାର କିଛି ମାନେ କାରଣ ବି ନାହିଁ।
Welcome ହେବା ଦରକାର। ମୁଁ ଏଇନା କହୁଛି, ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା, ଏଇଠି ଏ ଚାରିଟା 10ଟା ହେବା ଦରକାର। ପପୁଲେସନ୍ ଦୁନିଆ ବଢ଼ିଗଲାଣି।
ଡିଲିମିଟେସନ୍ ହେଲେ ନିଶ୍ଚିତ ତ କିଏ କ୍ଷତିଗ୍ରସ୍ତ ହେବ, କିଏ ଲାଭବାନ ହେବ, ସେଇଟା ବିଷୟ ନୁହେଁ। ଯାହା ବି ହେବ ସେଇ ଅନୁସାରେ ପୁଣି ରାଜନୀତି ସେଟଅପ୍ ହେଇଯିବ ଅଟୋମେଟିକ୍। ନୂଆ ନେତା ସୃଷ୍ଟି ହେବେ। ପ୍ରାୟ ପ୍ରତ୍ୟେକ ସମୟରେ ଏମିତି କିଛି ନାହିଁ ଯେ କେହି ସେଇମାନେ ହିଁ ସବୁଦିନ ରାଜନୀତି କରୁଥିବେ। ନୂଆ ଯୁବକ ବି ବାହାରୁଛନ୍ତି, ସେମାନେ ଆଗକୁ ବଢ଼ିବେ।
ନୂଆ ନିର୍ବାଚନ ମଣ୍ଡଳୀ ଗଠନ ପାଇଁ ଦୁଇଟି ମାପଦଣ୍ଡ ରଖାଯାଇଛି। ଏକରେ ରାଜ୍ୟର ଜନସଂଖ୍ୟା ଏବଂ ବିଧାନସଭାର ଭୋଟର ସଂଖ୍ୟା ଏବଂ ଦୁଇରେ ଭୌଗୋଳିକ ଦୃଷ୍ଟିକୋଣକୁ ନଜରରେ ରଖି ନୂଆ ନିର୍ବାଚନ ମଣ୍ଡଳୀର ପରିକଳ୍ପନା। ନିର୍ବାଚନ ଅଧିକାରୀଙ୍କ ତଥ୍ୟ ଅନୁଯାୟୀ ଓଡ଼ିଶାରେ 32 ବିଧାନସଭା କ୍ଷେତ୍ରରେ ଭୋଟର ସଂଖ୍ୟା 2.5 ଲକ୍ଷରୁ ଅଧିକ ଅଛନ୍ତି। ବଲାଙ୍ଗୀରର ପାଟନାଗଡ଼ରେ ସର୍ବାଧିକ 3,09,114 ଭୋଟର ରହିଛନ୍ତି। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ଦ୍ୱିତୀୟ ସର୍ବାଧିକ ଭୋଟର 2,92,114 ରହିଛନ୍ତି। ସେହିପରି କଣ୍ଟାବାଞ୍ଜିରେ ତୃତୀୟ ସର୍ବାଧିକ 2,83,339 ଭୋଟର ରହିଛନ୍ତି। ଏଭଳି ଗଞ୍ଜାମ, ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର, କଟକ, କୋରାପୁଟ, କେନ୍ଦୁଝର, ବାଲେଶ୍ୱର, କନ୍ଧମାଳ, ଖୋର୍ଦ୍ଧା ଆଦି ଅନେକ ଜିଲ୍ଲାରେ ବିଧାନସଭା ନିର୍ବାଚନ ମଣ୍ଡଳୀ ସଂଖ୍ୟା ବଢ଼ିବ ବୋଲି କୁହାଯାଉଛି। ସେହିପରି 50 ଆସନ ବଢ଼ିଲେ ସଂରକ୍ଷିତ ଆସନ ସଂଖ୍ୟା ବି ବଢ଼ିବ। ଏଥିରେ ମହିଳାଙ୍କ ପାଇଁ ସ୍ଥାନ ସଂରକ୍ଷଣ ବି ରହିବ।
ନିଜକୁ ସୁହାଇବା ଭଳି କାର୍ଯ୍ୟକ୍ରମ ଗ୍ରହଣ ନ କରି ପ୍ରକୃତରେ ବାସ୍ତବରେ ଲୋକଙ୍କ ଯେଭଳି ଭାବରେ ସୁବିଧା ହେବ ବା ସେମାନେ ଉପକୃତ ହେବେ ତାକୁ ଦୃଷ୍ଟିରେ ରଖିକି ଏଇ ଯେଉଁ ସୀମା ପୁନଃନିର୍ଦ୍ଧାରଣ ହେବା ଦରକାର। କିନ୍ତୁ ଯାହା ସ୍ୱାଭାବିକ ଭାବରେ ଦେଖାଯାଏ, ଯିଏ ଶାସକ ଦଳ ଥାଏ ସିଏ ମାଡ଼ି ମକଚିକି ତାକୁ ନିଜକୁ ସୁହାଇବା ଭଳି ସେ କାର୍ଯ୍ୟକ୍ରମ ଗ୍ରହଣ କରିଥାଏ।
ଶେଷ ଥର ପାଇଁ 1973 ମସିହାରେ ଓଡ଼ିଶା ବିଧାନସଭା ଆସନ ସଂଖ୍ୟା 140ରୁ ବଢ଼ି 147 ହୋଇଥିଲା। 2009ରେ ସୀମା ପୁନଃ ନିର୍ଦ୍ଧାରଣ ସହ ନିର୍ବାଚନ ମଣ୍ଡଳୀର ଭୌଗୋଳିକ ପରିସୀମା ବଦଳିଥିଲେ ହେଁ ସିଟ୍ ବଢ଼ିନଥିଲା। ଏଥର କିନ୍ତୁ ସୀମା ବଦଳିବା ସହ ବିଧାନସଭା ଆସନ ବି ବଢ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।